ପରିଚୟଟା।
ଜୟ ଜଗନ୍ନାଥ। ସୌମ୍ୟରଞ୍ଜନ ପଣ୍ଡା। ନିତ୍ୟୋତ୍ସବ, ନିତ୍ୟ ସଂଖ୍ୟା, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ। ମହାପ୍ରଭୁ ଦାରବିତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ଆଜି ସେଇ ଗହ୍ମା ପୂର୍ଣ୍ଣିମା, ଦୋଳର ପୂର୍ଣ୍ଣିମା, ଆଉ ତା ସହିତ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ। ସେଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତିରେ ମଧ୍ୟ ମହାପ୍ରଭୁଙ୍କର ଦୀପ ଧୂପ ସରିସାରିଲା ପରେ ପାଟରା ବିଷୋଇ ଦେଇଥିବା ଚାରୋଟି ରାକ୍ଷୀ ମହାପ୍ରଭୁଙ୍କ ପାଖରେ ବନ୍ଧନ କରାଯିବ ଦୁଇ ଦୁଇ ହାତରେ, ତା ସହିତ ଗୁଆମାଳି ମଧ୍ୟ ପଡ଼ିବ। ତାପରେ ମହାପ୍ରଭୁଙ୍କର ଯେ କି ସେଠାରେ ସିଂହାସନ ପାଖରେ ମଧ୍ୟ ମହାପ୍ରଭୁଙ୍କର ଷଷ୍ଠୀ ମାର୍କଣ୍ଡ ପୂଜା ଅଛି। ଷଷ୍ଠୀ ମାର୍କଣ୍ଡ ପୂଜା ସରିସାରିଲା ପରେ, ଆଜ୍ଞାମାଳ ପ୍ରାପ୍ତି ହୋଇସାରିଲା ପରେ ସୁଦର୍ଶନ ବିଜେ କରିବେ ଚାରି ଆଶ୍ରମକୁ। ପ୍ରଥମ ମାର୍କଣ୍ଡ ଆଶ୍ରମରେ ବିଜେ କରିସାରିଲା ପରେ ସେଠାରେ ଯେ କି ବିଷୋଇ ଅଛନ୍ତି, କୁମ୍ଭାର ବିଷୋଇ ଚକଟା ମାଟି ଦେଇଥାନ୍ତି। ସ୍ୱତନ୍ତ୍ର ଭାବରେ ଦୈତାପତି ସେବକମାନେ ବଳଭଦ୍ରଙ୍କର ଏକ ପ୍ରତିମୂର୍ତ୍ତି ଅଙ୍କନ କରିଥାନ୍ତି। ସେ ପ୍ରତିମୂର୍ତ୍ତିରେ ମହାପ୍ରଭୁଙ୍କର ପୂଜାପଣ୍ଡା ସେବକ ଜୀବନ୍ୟାସ କରି ସେଠାରେ ଜନ୍ମନୀତି ପାଳିତ ହୋଇଥାଏ। ଜନ୍ମନୀତି ସରିସାରିଲା ପରେ ସେଠାରେ ମଧ୍ୟ ଶୀତଳ ମୋହଣୀ ହୋଇଥାଏ। ଶୀତଳ ମୋହଣୀ ସରିସାରିଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପୁନର୍ବାର ସେଇ ମୂର୍ତ୍ତିକୁ ବିସର୍ଜନ କରାଯାଇଥାଏ। ବିସର୍ଜନ ସରିସାରିଲା ପରେ ସୁଦର୍ଶନ ଚାରି ଆଶ୍ରମକୁ ବିଜେ କରି ପ୍ରତ୍ୟାବର୍ତ୍ତନ କରନ୍ତି ମନ୍ଦିର ଭିତରକୁ। ମନ୍ଦିର ଭିତରେ ମଧ୍ୟ ଯେହେତୁ ବଳଭଦ୍ରଙ୍କର ଜନ୍ମ ଉତ୍ସବ, ସେଥିପାଇଁ ବନ୍ଦାପନା ଅଛି। ମଙ୍ଗଳାର୍ପଣ ନୀତି ମଧ୍ୟ କରି ହୋଇସାରିଲା ପରେ ଅନ୍ୟ ନୀତି ବଢ଼ିଥାଏ ମହାପ୍ରଭୁଙ୍କର।